ନମସ୍କାର, ଆଜି ମୁଁ ଗୋଟେ ସୁଇଟ୍ ସ୍ନାକ୍ସ ବନେଇବି, ତାର ନାଁ ହେଉଛି ବାଦାମ ଚିକି। ବାଦାମ ଚିକି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଚିନାବାଦାମ, 25 ଗ୍ରାମ ତିଳ ଆଉ 200 ଗ୍ରାମ ଗୁଡ଼ ନେଇଛି। ପ୍ରଥମେ କଢ଼େଇରେ ଆମେ ଚିନାବାଦାମକୁ ଭାଜି ନେବା। 10 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଭାଜିବା। 10 ମିନିଟ୍ ପରେ ବାଦାମ ଆମର ବଢ଼ିଆ ସେ ଭାଜି ହେଇଗଲାନି। ଆମେ ଏବେ ବାଦାମକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ତାକୁ ପ୍ଲେଟ୍ରେ ଏମିତି ରଖିଦେବା, ଦେଲେ ସେ ଥଣ୍ଡା ହେଇଯିବ। ଏବେ କଢ଼ାଇରେ ମୁଁ ତିଳକୁ ଭାଜି ନେବି। ଏବେ ବାଦାମ ଗୁଡ଼ିକ ଆମର ଥଣ୍ଡା ହେଇଗଲାନି। ମୁଁ ଏଠି ହାତରେ କି ଘଷି ଘଷି ଏମିତି ଚୋପା ଗୁଡ଼ିକ ସବୁ ବାହାର କରିନେଉଛି। ଏବେ ଆମର ତିଳ ବି ପୁରା ବ୍ରାଉନ୍ କଲର୍ ହେଇଗଲାନି, ତିଳ ଗୁଡ଼ା ଭଲସେ ଭାଜି ହେଲାନି, ଆମେ ତାକୁ ବାହାର କରିନେବା। ଏବେ କରେଇରେ ମୁଁ ଅଧା କପ୍ ପାଣି ନେଉଛି। ପାଣି ଗରମ ହେଇଗଲା ପରେ ମୁଁ ଏଥିରେ ଗୁଡ଼କୁ ପକାଇଦେବି। ଗୁଡ଼କୁ ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ଏମିତି ସିମ୍ ଆଞ୍ଚରେ ଘାଣ୍ଟିବା। ଗୋଟେ ମିନିଟ୍ ଘାଣ୍ଟିଲା ପରେ ଏମିତି ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାନି। ଗୁଡ଼ ଏଠି ଫୁଟି ଆସିଲାନି। ଆମେ ତାକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେପରି ଗୁଡ଼ଟି ଅଠା ଅଠା ନ ହେଇଯାଇଛି। ମୁଁ ଏଠି ବାଦାମର ଚୋପାକୁ ଏମିତି ପାଛୁଡ଼ି ନେଇଛି। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ଫୁଟିଗଲାନି, ଅଠା ଅଠା ହେଇଗଲାନି। ଏଥିରେ ଆମେ ଚେକ୍ କରିବା। ଦେଖନ୍ତୁ, ଏଥିରେ ତାର ତାର ଆସିଗଲାନି। ୟାକୁ ଚେକ୍ କରିବା ପାଇଁ ମୁଁ ଗୋଟେ କପ୍ରେ ପାଣି ନେବି, ଥଣ୍ଡା ପାଣି, ସେଇଥିରେ ଗୁଡ଼କୁ ପକାଇବି। ଯଦି ସେଥିରେ ବସି ଯାଉଥିବ ଆଉ ତାକୁ ଏମିତି ହାତରେ ଧରି ହେଉଥିବ, ତାହେଲେ ଜାଣିବେ ଗୁଡ଼ର ଠିକ୍ ପାଗ ହେଇଯାଇଛି। ଏହି ସମୟରେ ଆମେ ଗ୍ୟାସ୍କୁ ନିଶ୍ଚୟ ବନ୍ଦ କରିଦେବା, ନହେଲେ ପୋଡ଼ିଯିବ ଅଧିକା ଗୁଡ଼। ଗ୍ୟାସ୍ ବନ୍ଦ କରିକି ତିଳ ଆଉ ବାଦାମକୁ ମିକ୍ସ କରିବା ଏଥିରେ। ଆଉ ଏଇ ପ୍ରୋସେସଟି ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ସେଟ୍ ହେଇଯିବ। ବହୁତ ଜଲ୍ଦି ଜଲ୍ଦି ୟାକୁ ମିକ୍ସ କରିକି ପ୍ଲେଟ୍କୁ ବାହାର କରିନେଇତେ ପଡ଼ିବ। ପ୍ଲେଟ୍କୁ ବାହାର କରିନେଲା ପରେ ତାକୁ ଜଲ୍ଦି ଜଲ୍ଦି ସ୍ପ୍ରେଡ଼୍ କରିନେବା ପାଇଁ ପଡ଼ିବ, ନହେଲେ ସେଟ୍ ହେଇଯିବ। ୟାକୁ ଗୋଟେ ପତଳା ଲେୟାରରେ ଆମେ ସ୍ପ୍ରେଡ଼୍ କରିନେବା। ଏଠି ଗୋଟିଏ ବେଲଣା ୟା କଟୋରୀ ସାହାଯ୍ୟରେ ପାଣି କିମ୍ବା ତେଲ ଲଗେଇକି ଏମିତି ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବାଦାମ ଗୁଡ଼ିକୁ ସ୍ପ୍ରେଡ଼୍ କରିନେଇଛି। ଏଇଟା ପୁରା ଥଣ୍ଡା ହେଲା ପରେ କଟ୍ କରି ହୁଏନି, ପୁରା ଟାଣ ହୋଇଯାଏ। ତେଣୁ ହାଲକା ଗରମ ଥିବା ଟାଇମ୍ରେ ୟାକୁ କଟ୍ କରିନେବେ। ତାପରେ ଏଇଟା ଥଣ୍ଡା ହେଲା ପରେ ଆମେ ଗୋଟେ ଗୋଟେ ବାହାର କରିନେବା। ଦେଖନ୍ତୁ, ମୁଁ କେମିତି ବାହାର କରିନେଉଛି। ଯଦି ଏଇଟା ବହୁତ ଟାଣ ହେଇଯାଏ, ଥାଳିରୁ ପୁରା ନ ବାହାରିଲା, ତାହେଲେ ଥାଳିକୁ ଗ୍ୟାସ୍ ଅନ୍ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ଗରମ କରିନେବା, ମାତ୍ର 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ତାର ତଳ ସାଇଡ଼୍ ମେଲ୍ଟ ହେଇଯିବ, ତେଣୁ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏଇ ଚିକି ଖାଇବା ପାଇଁ ବହୁତ ହି ଭଲ ଲାଗେ। ୟାକୁ ଆପଣ ଫ୍ରିଜରେ ରଖିଲେ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରହେ। ବାହାରେ ରହିଲେ ବେଶୀ ଦିନ ପରେ ଏଇଟା ମେଲ୍ଟ ହେଇଯାଏ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।